ସ୍ତ୍ରୀର_ମୃତଦେହ ପଡ଼ିଛି ଟ୍ରଲି ଉପରେ। ଦୀର୍ଘ ସମୟ ଧରି ଶବ ପଡ଼ି ରହିବାରୁ ସ୍ୱାମୀ ଟ୍ରଲି ପାଖରେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି, ଶବକୁ ଜଗି ରହିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ମାର ମୃତ୍ୟୁ ପରେ ଆପଣେଇଲେ ନାହିଁ ପୁଅ ଝିଅ। ବିଲ ଭିତରେ ମୃତଦେହକୁ ଟ୍ରଲିରେ ଧରି ୫ ଘଣ୍ଟା ହେବ ଜଗି ରହିଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବଜାରରେ। ବଜାରଠାରୁ ମାତ୍ର କେଇ ମିଟର ଦୂରରେ ରହୁଥିବା ବିଶ୍ୱନାଥ ମୁର୍ମୁଙ୍କ ପତ୍ନୀ ସୀତା ମୁର୍ମୁଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ମେଡିକାଲ ପକ୍ଷରୁ ସୀତା ମୁର୍ମୁଙ୍କ ମୃତଦେହକୁ ତାଙ୍କ ଘର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ମୃତଦେହ ଆସିବା ପରେ ସୀତାଙ୍କ ପୁଅ ଝିଅ ମାଙ୍କ ଦାହ କରିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲେ। ସ୍ୱାମୀ ବିଶ୍ୱନାଥ ଅସହାୟ ଅବସ୍ଥାରେ ପୁଅ ଝିଅଙ୍କୁ ଖାଲି ବଲ ବଲ କରି ଚାହିଁ ରହିଥିଲେ ଆଉ ମୁହଁ ମୋଡ଼ି ଦେଇଥିଲେ ଜନ୍ମକଲା ସନ୍ତାନମାନେ। ପତ୍ନୀର ମୃତଦେହକୁ ଟ୍ରଲିରେ ଧରି ଭଙ୍ଗା ଚାଳିଆକୁ ଫେରି ଆସିଥିଲେ ବିଶ୍ୱନାଥ। ସେବେଠୁ ୫ ଘଣ୍ଟା ବିତିଗଲାଣି, ହେଲେ ସ୍ତ୍ରୀର ଶବକୁ କିପରି ଦାହ କରିବେ ଜଗି ବସିଛନ୍ତି ବିଶ୍ୱନାଥ, ଯାହା ମାନବିକତାକୁ କୁଠାରାଘାତ କରିଛି।
ଘରକୁ ପରା ନେଇଥିଲି।
କଣ ହେଲା?
ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ, ଆଉ କିଛି କହିବିନି।
କାହିଁକି? ଆଚ୍ଛା, ସେଇଟା ପାଇଁ ତମ ଶବ ରଖିଲେନି?
ରଖିଲେନି ପରା, ଟଲି ଉପରେ ପକେଇବିନି, ମୁଁ ନେଇଯିବି ଦଶରା ପଦାର ପୋତି ପଳେଇ ଆସିବି।
ପେଟି ଫେଟି ରୁଣ୍ଡେଇକି ବିକ୍ରି କରେ ଏବଂ ଏଠି 8-10 ବର୍ଷ ହେଲା ରହିଲାଣି। ଆଉ ତା ଭିତରେ ତା ସ୍ତ୍ରୀଟେ ମରିଯାଇଛି। ତାଙ୍କ ଘର ହେଉଛି ପାଖାପାଖି। ଆଉ ସିଏ ତାର ସ୍ତ୍ରୀକି ନେଇକି ମର ଶରୀର ଯାଇଥିଲା, ତାଙ୍କ ଘରେ ଏଲାଉ କଲେନି। ଆଉ ତାଙ୍କୁ କହିଲେ, ନା ତମେ ସିଆଡ଼େ ରହିଛ, ସିଆଡ଼େ ଇଏ କରୁଛ, ତମେ ତମ କଥା ବୁଝ କହିକି ଯାହା ବି ହଉ ତାକୁ ଫେରାଇ ଦେଇଛନ୍ତି। ହଁ, ଟଲି ଉପରେ ଏଠି ଆମେ ଦେଖୁଛେ ସକାଳୁ 2ଟା ପାଖରୁ ସନ୍ଧ୍ୟା ହେଲାଣି ଆଉ।